ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମାନ୍ୟବର ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ସେପ୍ଟେମ୍ବର 20 ତାରିଖ ଦିନ କାଳିଆ ଯୋଜନା ଟଙ୍କା ଆପଣଙ୍କ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଏହି ଟଙ୍କା କେତେ ଜଣଙ୍କୁ ମିଳିବ, କେତେ ଜଣଙ୍କୁ ମିଳିବ ନାହିଁ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଆସନ୍ତୁ। କାହିଁକିନା ଆଜି ହେଉଛି ସେପ୍ଟେମ୍ବର 20 ତାରିଖ, ନୂଆଖାଇ। ଆଜି 12ଟା ସୁଦ୍ଧା ଆପଣଙ୍କୁ ଖାତାରେ ଟଙ୍କା ଆସିବାକୁ ଯାଉଛି। ଏହି ଟଙ୍କା ଆପଣମାନେ କିପରି ଚେକ୍ କରିପାରିବେ? ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାର ଘୋଷଣା କରିଥିଲେ, ଆଜି ସମସ୍ତ କାଳିଆ ଯୋଜନା ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖି ପ୍ରଦାନ କରାଯିବ। ଏହା କେବଳ eKYC କରିଥିବା ବ୍ୟକ୍ତିମାନଙ୍କୁ ହିଁ ଆଜି 12ଟା ସୁଦ୍ଧା କିମ୍ବା ସନ୍ଧ୍ୟା 4ଟା ସୁଦ୍ଧା ଆପଣଙ୍କ ଖାତାକୁ ଆସିପାରେ। ଏହି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଉ ଗୋଟେ ଦରକାର, ଆପଣଙ୍କ ବ୍ୟାଙ୍କ ଖାତାରେ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ଆସିବ ନାହିଁ। କାହିଁକିନା ସରକାର ପ୍ରଥମରୁ ଘୋଷଣା କରିଛନ୍ତି, କାଳିଆ ଯୋଜନାର ଟଙ୍କା ଗୁଡ଼ିକ ଡିବିଟି ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରାଯିବ। ଡିବିଟିର ଅର୍ଥ ହେଉଛି, ଆପଣ ଯଦି ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ଆସିବ ନାହିଁ। ସେଥିପାଇଁ ଆପଣ ଆଗରୁ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିଥିବା ଦରକାର। ଲିଙ୍କ କରିଥିବା ଆପଣଙ୍କ ଆଧାର କାର୍ଡ଼ ହିସାବରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କ କେତୋଟି ବ୍ୟାଙ୍କ ଅଛି, ସେଠାରେ ଆଧାର କାର୍ଡ଼ ଥିବା ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆପଣ କାଳିଆ ଯୋଜନା ଟଙ୍କା।